ରାଜ୍ୟରେ ପ୍ରଥମ ଥର ପାଇଁ ପଶୁ ଦେହରେ କରାଯାଇଛି କୃତ୍ରିମ ଅଙ୍ଗ ପ୍ରତିରୋପଣ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଅଞ୍ଚଳରେ ଏଭଳି ମହତ୍ କାମ କରିଛନ୍ତି ବାଞ୍ଛାନିଧି ମିଶ୍ର। ମୁନିଗୁଡ଼ା ଷ୍ଟେସନରେ ବାଛୁରୀଟିଏ ଏକ ଖାଲରେ ପଡ଼ି ଛଟପଟ ହେଉଥିବା ବେଳେ ବାଞ୍ଛାନିଧି ତାକୁ ଉଦ୍ଧାର କରି ଘରକୁ ଆଣିଥିଲେ। ମାତ୍ର ବାଛୁରୀଟିର ପଛଗୋଡ଼ ଭାଙ୍ଗି ଯାଇଥିବା ବେଳେ ପରେ ଏହା ପଚିଯିବାରୁ ତାହା କାଟିବାକୁ ପଡ଼ିଥିଲା, ଯାହାଫଳରେ ବାଛୁରୀଟି ଗୋଟିଏ ଗୋଡ଼ରେ ଚଲାବୁଲା କରୁଥିଲା। ତେବେ ନିଜ ଉଦ୍ୟମରେ ଭୁବନେଶ୍ୱରରେ କୃତ୍ରିମ ଅଙ୍ଗ ପ୍ରସ୍ତୁତକାରୀ ସଂସ୍ଥା ନିରତାର ଏବଂ ଲୋକେ ରିହେବ୍ କ୍ଲିନିକ୍ର ସହାୟତାରେ ବାଛୁରୀ ଦେହରେ କୃତ୍ରିମ ଗୋଡ଼ ପ୍ରତିରୋପଣ କରାଯାଇଥିଲା। ପୂର୍ବରୁ ଏହି ସଂସ୍ଥା ମଣିଷଙ୍କ ଅଙ୍ଗ ପ୍ରତ୍ୟଙ୍ଗ ତିଆରି କରୁଥିବା ବେଳେ ରାଜ୍ୟରେ ପ୍ରଥମ ଥର ପାଇଁ ପଶୁ ପାଇଁ ଅଙ୍ଗ ପ୍ରସ୍ତୁତ କରି ସଫଳତାର ସହିତ ପ୍ରତିରୋପଣ କରାଯାଇଥିବା କହିଛନ୍ତି ବିଶେଷଜ୍ଞ ଡାକ୍ତର। ଅନ୍ୟପଟେ ବାଞ୍ଛାନିଧିଙ୍କ ଏହି ମହାନ କାମ ପାଇଁ ଅଞ୍ଚଳ ବାସିନ୍ଦା ତାଙ୍କୁ ସାଧୁବାଦ ଜଣାଇଛନ୍ତି।
ଗୋ ସେବାଠୁ ଆଉ ସେବା ନାହିଁ। ଗୋ ଧର୍ମ, ଗୋରୁ, ଗୋ ବ୍ରାହ୍ମଣ, ଦେବତା, ଏମାନେ ହେଉଛନ୍ତି ସବୁଠୁ ଶ୍ରେଷ୍ଠ। ସେଇଥିପାଇଁ ମୁଁ ଗୋଡ଼ ଚାରିଟା ଗୋଡ଼ରେ ତ ଆଣିଥିଲି, ସେବା କଲି। ଗୋଟେ ଗୋଡ଼ କଟିଗଲା ଯେତେବେଳେ ମୁଁ ତିନିଟା ଗୋଡ଼ରେ କେମିତି ଛାଡ଼ିବି ବୋଲି ମୁଁ କହିଲି, ନାଇଁ, ମୁଁ ଚାରି ଗୋଡ଼ରେ ଆମ ଘରଠିକି ଆସିଛି, ମୁଁ ତିନିଟା ଗୋଡ଼ରେ କାହିଁ ଛାଡ଼ିବି ବୋଲି ମୁଁ ତାକୁ ଯୋଗାଯୋଗ କରିକିରି ଓଲଟପୁର ସେ ଡାକ୍ତରମାନଙ୍କ ସାଙ୍ଗରେ ସେ ଗୋଡ଼ ଲଗେଇକିରି ଛାଡ଼ିବି ଆଉ କ'ଣ।
ଆକ୍ଚୁଆଲି ଏଇଟା ତ ଓଡ଼ିଶାର ପ୍ରଥମ ଭଳିଆ ଆମକୁ ପୁରା ଲାଗୁଛି, କାହିଁକିନା ଆମର କୋଉ ବି କନଫରେନ୍ସ, କୋଉ ବି ଜର୍ନାଲ ଆର୍ଟିକଲ୍ସରେ ଆମେ ଏମିତି ଦେଖିନୁ ଓଡ଼ିଶା ସାଇଡ୍ରୁ କେହି ଏମିତି ଆନିମାଲ ପ୍ରୋସ୍ଥେଟିକ୍ସ କରିଛି। ତ ଆମକୁ ଯାହା ଲାଗୁଛି, ଏଇଟା ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି। ଆମେ ଟ୍ରାଏ କଲୁ ତାର ଯୋଉ ପ୍ରୋସ୍ଥେଟିକ୍ଟା କରିବା ପାଇଁ, ସେଟା ଏକ ତ ମଡୁଲାର କରୁଛୁ, ସେକେଣ୍ଡ ହେଉଛି ୱେଦର ପ୍ରୁଫ୍ କରୁଛୁ, ଯେମିତି କିଛି ବି ଅସୁବିଧା ହବନି, ସେଟା ଯେକୌଣସି ଖରା ବର୍ଷା ଯାହା ହଉ ସିଏ ସହିକି ରହି।